ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶା ପ୍ରସିଦ୍ଧ ଛେନା ଷ୍ଟିମ୍ ମିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ପଶ୍ଚିମବଙ୍ଗରେ ସନ୍ଦେଶ ଭାବରେ ପରିଚିତ। ଦେଖନ୍ତୁ, ଏଇଟାକୁ ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ କେତେ ଜୁସି ବି ଦେଖାଯାଉଛି। ଏଇଟା କମ୍ ମିଠାରେ ପ୍ରସ୍ତୁତ କରାଯାଏ, ତେଣୁ ଏଇଟାକୁ ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ତେଣୁ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଏଇଟା ଘରେ ବହୁତ ଇଜି ଉପାୟରେ ଆପଣମାନେ ବନେଇ ପାରିବେ। ଯଦି ଏଇଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 2 ଲିଟର କ୍ଷୀର ଏଇଠି ନେଇଯାଇଛି। ଏଇଟାରେ 6.5 ଲିଟର, ଯେଉଁଟାରେ ଅଧିକ ଫ୍ୟାଟ୍ ଥିବେ ସେଇଟାରେ ନେଲେ ଆପଣମାନଙ୍କର ଭଲ ଭାବରେ ଛେନାଟା ବାହାରିବ। ଦେଖନ୍ତୁ, ଏଠିକୁ ମୁଁ 2 ଲିଟର କ୍ଷୀରକୁ ଗୋଟେ ପ୍ୟାନ୍କୁ ବାହାର କରି ନେଇଛି। ଏଟାକୁ ଏବେ ଗ୍ୟାସ୍ରେ ମୁଁ ବସେଇଦେବି ଆଉ ତାକୁ ଫୁଟିବାକୁ ଦେବି। ଏବେ ଆଉ ଗୋଟେ ପାତ୍ରରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ଦେଇଛି। ମୁଁ ଭିନେଗାରରେ ଏଇଟାକୁ କ୍ଷୀରଟାକୁ ଛିଡ଼େଇବି। ଆପଣମାନେ ଲେମ୍ବୁରେ ବି ଛିଡ଼େଇ ପାରିବେ, କିନ୍ତୁ ଲେମ୍ବୁରେ ଛିଡ଼େଇଲେ ତା'ର ଖଟା ଅଂଶ ଟିକେ ରହିଯାଏ ଆଉ ବାସ୍ନା ବି ହୁଏ। ତେଣୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣମାନେ ଭିନେଗାରରେ ହିଁ କ୍ଷୀର ଛିଡ଼ାନ୍ତୁ। ଆପଣମାନେ ଯଦି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ଯେଉଁଥିରେ ଅଧିକ ଫ୍ୟାଟ୍ ଥିବ ସେଇ କ୍ଷୀରଟାକୁ ହିଁ ୟୁଜ୍ କରିବେ। ନହେଲେ ଯଦି ଆପଣ ଗାଈର କ୍ଷୀରରେ ୟୁଜ୍ କରିବେ, ତାହେଲେ ବେଟର୍ ହେବ। ଦେଖନ୍ତୁ, ଏଠି ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ଉତରା ଆସିଲାଣି। ତେଣୁ ମୁଁ ଏଟାକୁ ଗ୍ୟାସ୍ଟାକୁ ସିମ୍ କରିଦେବି। ଆଉ ମୁଁ ଯେଉଁ ଭିନେଗାରର ଘୋଳଟା ପ୍ରସ୍ତୁତ କରିଛି, ତାକୁ ଏଇଥିରେ ଧୀରେ ଧୀରେ କରିକି ମିଶାଇବି। କ୍ଷୀର ଛିଡ଼େଇବା ଆଉ ହାଲକା ହାତରେ ଏଟାକୁ ଫେଣ୍ଟି ନେବେ। ଧୀରେ ଧୀରେ ମିଶାଉଥିବେ, ଧୀରେ ଧୀରେ ଫେଣ୍ଟୁଥିବେ, ଏକା ସାଙ୍ଗରେ ସବୁ ଭିନେଗାର ପକାଇବେନି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ସବୁ ଭିନେଗାର ଏବେ ମିଶାଇଦେଲି କ୍ଷୀରରେ। ଏବେ ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ପୁରା ଛିଡ଼ି ଆସିଲାଣି, ପାଣି ଏବେ କ୍ଲିଅର୍ ହେଇ ଆସିଲାଣି। ତ ଆମର ଛେନା ପୁରା ପ୍ରସ୍ତୁତ ହେଇ ଆସିଲାଣି। ପୁରା ପାଣି ଏବେ କ୍ଲିଅର୍ ଦେଖାଗଲାଣି ଆଉ ଛେନା ଏବେ ପ୍ରସ୍ତୁତ ହୋଇଗଲା। ତେଣୁ ଏବେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏଟାକୁ ଗୋଟେ ଛଣାକୁ ଛାଣିଦେବା ଛେନାଟାକୁ, ନହେଲେ ଛେନାଟା ଟାଣ ହେଇଯିବ ଆଉ ଆମର କେକ୍ ଭଲ ବନିବନି। ଆଉ ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣିରେ ଭଲ ଭାବରେ ଛେନାଟାକୁ ଧୋଇ ଦେଉଛି। ଧୋଇଦେବା ଦ୍ୱାରା ଏହାର ଖଟା ଅଂଶ ପଳାଏ ଆଉ ଆପଣଙ୍କର ମିଠା ଭଲ ଲାଗେ। ଭଲ ଭାବରେ ଚିପୁଡ଼ି ନେବେ, ବେଶୀ ଏଟାକୁ ଚିପୁଡ଼ିବେନି, ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ତା'ର ଟିକେ ମଏଶ୍ଚର ରହିବ। ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ି ନେବା ରେଷ୍ଟ କରିବାକୁ। ଦେଖନ୍ତୁ, 10-15 ମିନିଟ୍ ହେଇଯାଇଛି ଆଉ ଏଇଠି ଆମର ଛେନା ପୁରା କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ଏଥିରେ ବି ଏବେ ପୁରା ଶୁଖା ହେଇନି, ଏଥିରେ ମଏଶ୍ଚର ରହିଛି। ବର୍ତ୍ତମାନ ମୁଁ ଏଇ ଛେନାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ମୁଁ ଏବେ ବର୍ତ୍ତମାନ ଦେଖାଉଛି ଆମର କେକ୍ ପାଇଁ କ'ଣ କ'ଣ ଦରକାର। ଏବେ ଏଠି ଛେନା ଦରକାର ଆଉ ଏଇଠି ମୁଁ ପାଉଡ଼ର ସୁଗାର ନେଇଛି, ଚିନିକୁ ଗୁଣ୍ଡ କରିନେବେ। ଆଉ ଏଠି କ୍ଷୀର ନେଇଛି, ଗରମ କ୍ଷୀର ନେବି, ଉଷୁମ କ୍ଷୀର ଟିକେ ନେଇଛି ଏଠି। ଆଉ ଏଠି କିଛି କେଶର ନେଇଛି, ଏଇଟା ଆପଣଙ୍କର ଅପସନାଲ୍ ଅଛି। ଆଉ କିଛି କାଜୁ ନେଇଛି ସଜେଇବା ପାଇଁ। ଚାଲନ୍ତୁ, ଏଇଟା ଗୋଟେ ଜାର୍କୁ ବର୍ତ୍ତମାନ ମୁଁ ଏଇ ଛେନାଟାକୁ ବାହାର କରିନେବି ବା ପନିରଟାକୁ। ତାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିକି ବାହାର କରିନେବା ଜାର୍କୁ। ଏବେ ଏଥିରେ ମୁଁ 5 ଟେବୁଲ୍ ସ୍ପୁନ୍, ଆପଣମାନେ ଆପଣଙ୍କର ସ୍ୱାଦ ମୁତାବକ ମିଠା ନେବେ। ଏଇଟା ବେଶୀ ମିଠା ହୁଏନି, ତେଣୁ ଆପଣମାନେ ଏଇଟା ଦେଖିକି ମିଠା ପକାଇବେ ସ୍ୱାଦ ଅନୁସାରେ। ଏବେ ଏଥିରେ ମୁଁ କ୍ଷୀର ଧୀରେ ଧୀରେ କରିକି ମିଶାଇବା, ନହେଲେ ଯଦି ପାଣି ହେଇଯିବ ଆମର କେକ୍ ଭଲ ବନିବନି। ଦେଖନ୍ତୁ, ଏଇଟାକୁ ଦେଇକି ଭଲ ଭାବରେ ତାର ଗୋଟେ ପେଷ୍ଟ ବନେଇ ନେବା ଆମେ। ଏଇଭଳି କନସିଷ୍ଟେନ୍ସି ରଖିବେ ବ୍ୟାଟରର, ଗୋଟେ କ୍ରିମ୍ ଟାଇପ୍ର ଟେକ୍ସଚର୍ ଆସୁଥିବ ଯେମିତି। ଏଥିରେ ମୁଁ ଏବେ ଦୁଇ ଭାଗରେ ବିଭକ୍ତ କରିଦେଇଛି, ଦୁଇଟା ପାତ୍ରକୁ ବାହାର କରିଦେଇଛି। ମୁଁ ଏଥିରେ ୟେଲୋ କଲର୍ ଟିକେ ଆଣିବି, ଆପଣମାନେ ଖାଲିରେ ବି ବନେଇ ପାରିବେ ହ୍ୱାଇଟ୍ କଲର୍ର। ଏବେ ଏଥିରେ କିଛି କେଶର ଆଡ଼୍ କରିଛି ମୁଁ।
ଗୋଟେ ପଟେ ଆଉ ଗୋଟେ ପଟେ ହ୍ୱାଇଟ୍ ରଖିଛି। ଆଉ ଦୁଇ ପଟରେ ଏବେ ମୁଁ ବର୍ତ୍ତମାନ କିଛି ଇଲାଇଚି ପାଉଡ଼ର ଆଡ଼୍ କରିନେଲି, ଭଲ ଭାବରେ ମିକ୍ସ କରିନେଲି। ଏବେ ଗୋଟେ କେକ୍ ଟିନ୍ ନେଇଛି, ଆପଣମାନେ ଯେକୌଣସି ପାତ୍ରରେ ବି କରିପାରିବେ। ଏବେ ଏଥିରେ କିଛି ଘିଅ ଦେଇକି ମୁଁ ତାକୁ ଭଲ ଭାବରେ ଚାରିପଟ ଲଗେଇଦେବି, ଯେମିତି ଆମର କେକ୍ଟା ଚିପକିବନି। ବର୍ତ୍ତମାନ ମୁଁ କିଛି କାଜୁ ଏଥିରେ ଦେବି, ଏଇଟା ବି ଅପସନାଲ୍ ଅଛି। ଏଇଟା ଉପରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟା ଦେଉଛି, ଆପଣମାନେ ଉପରେ ବି ଦେଇପାରିବେ। ତା ଉପରେ ଏବେ ମୁଁ ୟେଲୋ କଲର୍ଟା ଦେଉଛି। ୟେଲୋ କଲର୍ର ଯେଉଁ ଛେନାଟାକୁ ଆମେ ବାଟିକି ରଖିଥିଲେ ସେଇଟାକୁ ଦେଉଛି। ହ୍ୱାଇଟ୍ର ବି ବନେଇ ପାରିବେ। ଏଇଟା ହ୍ୱାଇଟ୍ ୟେଲୋଟା ଦେଇଦେଲେ, ତା ଉପରେ ଏବେ ଆମେ ହ୍ୱାଇଟ୍ର ବ୍ୟାଟର୍ଟା ଦେଇଦେବା। ଭଲ ଭାବରେ ତାକୁ ସବୁଆଡ଼େ ଯାକ ସମାନ ଭାବରେ ଦେଇଦେବା। କୁହନ୍ତି ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଛେନା ମିଠା। ଏଇଟାକୁ ଆପଣ ଏମିତି ଭାବରେ ସବୁଆଡ଼େ ଯାକ ସମାନ କରିଦେବେ। ପାତ୍ର ନେଇଯାଇଛି, ଆପଣମାନେ କଡ଼େଇରେ ବି କରିପାରିବେ। ସେଥିରେ କିଛି ପାଣି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ନେଇଯାଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତା ଉପରେ ଏବେ ବର୍ତ୍ତମାନ ଆମେ ଆମର ଷ୍ଟିମ୍ କେକ୍ଟାକୁ ରଖିବା। ପ୍ୟାନ୍ଟାକୁ ରଖିଦେଇକି ତାକୁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଟାକୁ ବେକ୍ କରିନେବା। ଏବେ ଆମର 30 ମିନିଟ୍ ହେଇଯାଇଛି। ଦେଖିବା ଆମର କେକ୍ଟା ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ସଫ୍ଟ, ହାତକୁ ଆଉ ଲାଗୁନି। ତେଣୁ ଆମର ଏଇଠି ବର୍ତ୍ତମାନ ହେଇଯାଇଛି ଷ୍ଟିମ୍ କେକ୍ଟା। ଏବେ ବର୍ତ୍ତମାନ ମୁଁ ଟିକେ ଛୁରୀ ମାରିକି ଦେଖିବି କେମିତି ହେଇ। ଦେଖନ୍ତୁ, ଆମର ଛୁରୀ ଏବେ କ୍ଲିନ୍ ବାହାରି ଆସୁଛି, ତେଣୁ ଆମର କେକ୍ଟା ହେଇଯାଇଛି। ଏବେ ଏଟାକୁ ବାହାର କରିନେବା, ତା ଥଣ୍ଡା ହେଇଗଲାଣି। ଏଟାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଘଣ୍ଟାଏ ପରେ ଏଇଟା ଥଣ୍ଡା ହେଇଯାଏ, ତାପରେ ତାକୁ ବାହାର କରିବେ, ନହେଲେ ଏଇଟା ଭାଙ୍ଗିଯିବ, ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଏଇଟା ଆମର କେତେ ଜୁସି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ବେକ୍ ବି ହେଇଛି। ମୁଁ ଆପଣଙ୍କୁ ଏବେ କାଟିକି ଦେଖେଇବି ଏଇଟା କେତେ ଜୁସି ହେଇଛି ଆଉ ତା'ର ପିସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଏଇଟା କମ୍ ଖର୍ଚ୍ଚରେ ଘରେ ବହୁତ ଜଲ୍ଦି ବନେଇ ପାରିବେ। ଯଦି ଆପଣଙ୍କର ଘରେ କ୍ଷୀର ଛିଣ୍ଡି ଯାଉଛି, ତାହେଲେ ଏଇଟାକୁ ସାଙ୍ଗେ ସାଙ୍ଗେ ଏଇଟାକୁ ବନେଇ ପାରିବେ। ଯଦି କ୍ଷୀର ବଞ୍ଚି ବି ଯାଇଛି, ତାହାକୁ ଏଇଟାକୁ ଛିଣ୍ଡେଇକି କରିପାରିବେ ଜଲ୍ଦି। ଦେଖନ୍ତୁ, ଆ ଭିତରର ଟେକ୍ସଚରଟା କେତେ ସଫ୍ଟ ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏଇଟା ବହୁତ କମ୍ ମିଠାରେ ବନେ, ତେଣୁ ଏଇଟାକୁ ସମସ୍ତେ ଖାଇପାରିବେ। ଦେଖନ୍ତୁ, ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।